ହ୍ୟାଲୋ ସାଥୀମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ଆମେ ଓଜେଇ ମୋକ୍ ଟେଷ୍ଟରେ ଭାଗ ନେବା। ମୋକ୍ ଟେଷ୍ଟ ମାନେ କ'ଣ? ମୋକ୍ ଟେଷ୍ଟ ହେଉଛି ଏକ ପ୍ରକ୍ରିୟା, ଏକ ଡେମୋ, ଯାହାଦ୍ୱାରା କି ଆପଣମାନେ ଜାଣିପାରିବେ ଆପଣମାନଙ୍କର ଓଜେଇ କୋଶ୍ଚିନ୍ ପେପର୍ କେମିତି ଆସିବ। ତେବେ ଏହି ମୋକ୍ ଟେଷ୍ଟଟି ସରକାରଙ୍କ ତରଫରୁ ଓଜେଇ ୱେବସାଇଟ୍ରେ ଜାରି କରି ଦିଆଯାଇଛି, ଯାହାଦ୍ୱାରା କି ପିଲାମାନଙ୍କୁ ଅନଲାଇନ୍ ଏକ୍ଜାମିନେସନ୍ ପ୍ରକ୍ରିୟାରେ ଅସୁବିଧା ହେବ ନାହିଁ ଏବଂ ପିଲାମାନେ ପୂର୍ବରୁ ମୋକ୍ ଟେଷ୍ଟ ଦେଇଥିବାରୁ ସେମାନେ ଅନଲାଇନ୍ ଏକ୍ଜାମିନେସନ୍ କିପରି ଭାବେ ହେବ ସେଥିପ୍ରତି ଅବଗତ ରହିବେ। ତେବେ ଏହି ମୋକ୍ ଟେଷ୍ଟ କିପରି ଭାବେ କୌଣସି କମ୍ପ୍ୟୁଟର କେଫ୍କୁ ନଯାଇ ମଧ୍ୟ ନିଜ ମୋବାଇଲରୁ ନିଜେ ଘରେ ଆପଣମାନେ କରିପାରିବେ, ତାହା ଆଜି ଆମେ ଜଣାଇବାକୁ ଯାଉଛେ। ତେବେ ମୋ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଓଜେଇ ମୋକ୍ ଟେଷ୍ଟରେ କିପରି ଭାଗ ନେଇପାରିବେ ତାହା ଦେଖନ୍ତୁ। ତାହେଲେ ଆମେ ପ୍ରଥମେ କ'ଣ କରିବା? ଆମେ ପ୍ରଥମେ ଗୁଗଲ୍ କ୍ରୋମ୍ ବ୍ରାଉଜରକୁ ପଳାଇ ଆସିବା। ତାପରେ ସର୍ଚ୍ଚ ବକ୍ସରେ ଆମେ ଲେଖିଦେବା OJEE type କରିବା। ତାପରେ ଏଣ୍ଟର କରିବା। ଦେଖନ୍ତୁ, ojee.nic.in website open ହେଇଯାଇଛି। ତାପରେ ଆମେ ତଳକୁ ଆସିବା। ଦେଖନ୍ତୁ, ବର୍ତ୍ତମାନ ତଳେ ଆସିଯାଇଛି ମୋକ୍ ଟେଷ୍ଟ। ଯେଉଁ ଅଦର ଲିଙ୍କ୍ସ ଅଛି, ଅଦର ଲିଙ୍କ୍ସ ତଳେ ମୋକ୍ ଟେଷ୍ଟ ଲେଖା ହେଇଛି। ସେଇ ମୋକ୍ ଟେଷ୍ଟରେ ଆମେ ଟ୍ୟାପ୍ କରିବା। ଚାଲନ୍ତୁ, ଟ୍ୟାପ୍ କଲି ମୁଁ। ଦେଖନ୍ତୁ, ବର୍ତ୍ତମାନ ମୋକ୍ ଟେଷ୍ଟ ପଳେଇ ଆସିଛି। ବିଭିନ୍ନ ପିଲାମାନଙ୍କ ପାଇଁ ଅପସନ୍ ଅଛି। ଯିଏ ଏମ୍ ଫାର୍ମ ପାଇଁ ପକାଇଛି, ସେ ଏମ୍ ଫାର୍ମ ଅପସନ୍ରେ କ୍ଲିକ୍ କରିବ। ଯିଏ ବି ଫାର୍ମା ପକାଇଛି, ସେ ବି ଫାର୍ମାରେ କ୍ଲିକ୍ କରିବ। ସେହିପରି ଭାବେ ବିଟେକ୍ରେ ପକାଇଥିବା ପିଲା ବିଟେକ୍ରେ କ୍ଲିକ୍ କରିବେ। ସେହିପରି ବହୁତ ଗୁଡ଼ିଏ କୋର୍ସ ରହିଛି। ଯିଏ ଯେଉଁ କୋର୍ସ ପାଇଁ ପକାଇଛି, ସିଏ ସେଇ କୋର୍ସଟିକୁ କ୍ଲିକ୍ କରିବେ। ତେବେ ଚାଲନ୍ତୁ, ଆମେ ଯେହେତୁ ବି ଫାର୍ମା ପାଇଁ ପକାଇଛୁ, ତେଣୁକରି ମୁଁ ବି ଫାର୍ମା ପାଇଁ କ୍ଲିକ୍ କରୁଛି। ଦେଖନ୍ତୁ, ଆପଣ ଯେତେବେଳେ ଏକ୍ଜାମ୍ ହଲ୍କୁ ଯିବେ, ଆପଣଙ୍କ କମ୍ପ୍ୟୁଟର ଆଗରେ ଏହିପରି ଭାବେ ଏକ ଇଣ୍ଟରଫେସ୍ ପଳେଇ ଆସିବ, ଯେଉଁଠାରେ ଆପଣଙ୍କୁ ID ଓ ପାସୱାର୍ଡ଼, ଯାହାକି ଆପଣଙ୍କର ଆଡ଼ମିଟ୍ କାର୍ଡ଼ରେ ଥିବ, ତାହା ମାଗିବ। ଏଠି ଆପଣ ID ଦେବେ ଉପରଟିରେ ଏବଂ ତାର ଠିକ୍ ତଳେ ଆପଣ ପାସୱାର୍ଡ଼ ଦେବେ। ମାତ୍ର ଏହା ଯେହେତୁ ଏକ ମୋକ୍ ଟେଷ୍ଟ, ତେଣୁକରି ଆମକୁ ID ଏବଂ ପାସୱାର୍ଡ଼ ଦେବାର ଆବଶ୍ୟକତା ନାହିଁ। ଆମେ ସେହିପରି ଭାବେ ସାଇନ୍ ଇନ୍ କରିପାରିବା। ଦେଖନ୍ତୁ, ତା ଉପରେ ଲେଖା ହେଇଛି, "Contact invigilator if the name and photograph displayed on the screen is not yours." ଦେଖନ୍ତୁ, ଆରି କୋଡ଼ରେ ଆପଣଙ୍କର ଏଇଠି ଫଟୋଗ୍ରାଫ ଆସିବ ଏବଂ ଏଇଠି ଦେଖନ୍ତୁ, ଏଇଠି ଫଟୋଗ୍ରାଫ ଆସିବ ଏବଂ କ୍ୟାଣ୍ଡିଡେଟ୍ ନେମ୍ ଆସିବ। ଯେହେତୁ ଏହା ଏକ ମୋକ୍ ଟେଷ୍ଟ, ଏଠାରେ ଲେଖା ହେଇଛି ଓଜେଇ 2020 ଏବଂ ସବଜେକ୍ଟ ମଧ୍ୟ ଲେଖା ହେବ, ସବଜେକ୍ଟ ନାଁ, ଆପଣ କେଉଁଥିପାଇଁ ମୋକ୍ ଏକ୍ଜାମ୍ ଦେଉଛନ୍ତି। ଚାଲନ୍ତୁ, ଆମେ ଡେରି ନ କରିକି ସାଇନ୍ ଇନ୍ କରିଦେବା। ଏମିତି ଗୋଟେ ଇଣ୍ଟରଫେସ୍ ଆସିଯିବ। ଦେଖନ୍ତୁ, ପ୍ରଥମରୁ ଆପଣଙ୍କ ପାଇଁ ଇନଷ୍ଟ୍ରକ୍ସନ୍ ଆସିଯିବ। "Please read the instructions carefully." ଆପଣ ଏହି ଇନଷ୍ଟ୍ରକ୍ସନ୍ ଗୁଡ଼ିକୁ ଭଲ ଭାବରେ କେୟାରଫୁଲି ପଢ଼ିବେ। ତାହେଲେ ଦେଖନ୍ତୁ, ଜେନେରାଲ ଇନଷ୍ଟ୍ରକ୍ସନ୍। ସେ ଏକ୍ଜାମିନେସନ୍ ହଲ୍ରେ ଆପଣଙ୍କୁ ଇନଷ୍ଟ୍ରକ୍ସନ୍ ପଢ଼ିବାକୁ କିଛି ସମୟ ଦିଆଯିବ। ଆପଣ ପଢ଼ିବେ ଏହାକୁ ଭଲ ଭାବରେ, କାହିଁକିନା ଏହାକୁ ପଢ଼ିଲେ ହିଁ ଆପଣ ଜାଣିପାରିବେ ଆଗକୁ ଆପଣ ଏକ୍ଜାମ୍ରେ କିପରି ଭାବେ କ'ଣ କରିବେ। ସବୁକିଛି ଇନଷ୍ଟ୍ରକ୍ସନ୍ ଏଥିରେ ଦେଇଛି। ତାହେଲେ ଦେଖନ୍ତୁ କ'ଣ ଲେଖା ହେଇଛି। "Total duration of examination is 30 minutes." ଏକ୍ଜାମିନେସନ୍ର total ସମୟ ଅବଧି ହେଉଛି 30 minute. "The clock will be set at the server." ସର୍ଭରରେ ଆପଣଙ୍କର କ୍ଲକ୍ ସେଟ୍ ହେଇଯାଇଛି ସମୟ। "The count down timer in the top right corner." ଟପ୍ର right କର୍ଣ୍ଣରରେ ଆପଣଙ୍କର କାଉଣ୍ଟ ଡାଉନ୍ ଟାଇମର୍ ଗୋଟେ ଚାଲିବ, ଯେଉଁଟାକି 30 ମିନିଟ୍ଠୁ ତଳକୁ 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 ତଳୁ ହେଇକି ଲାଷ୍ଟକୁ 0 ମିନିଟ୍ ଯାଏଁ ଚାଲିବ। "Will display the remaining time available for you to complete the examination.
When the timer reaches 0, the examination will end by itself. ଆପଣଙ୍କୁ ମୁଁ କହିଥିଲି, ଯେତେବେଳେ ଆପଣ କ୍ଲିକ୍ କରିବେ, ଏକ୍ଜାମ୍ଟି ଷ୍ଟାର୍ଟ କରିବେ, ସେତେବେଳେ ଆପଣଙ୍କର ଟାଇମର୍ ଷ୍ଟାର୍ଟ ହେଇଯିବ, ଯାହାକି 30 ମିନିଟ୍ରୁ ଆରମ୍ଭ ହୋଇକି 0 ପର୍ଯ୍ୟନ୍ତ ଯିବ। ଯେତେବେଳେ ତାହା 0ରେ ପହଞ୍ଚିଯିବ, ସେତେବେଳେ ଆପଣଙ୍କର ଏକ୍ଜାମ୍ ଶେଷ ହୋଇଯିବ। The question palette displayed on the right side of screen will show the status of each question using one of the following symbols. ଆପଣଙ୍କର କୋଶ୍ଚିନ୍ ପ୍ୟାଲେଟ୍ ଗୋଟେ ତାର ସ୍କ୍ରିନ୍ର କଡ଼ରେ ଦେବ। ଆମେ ବର୍ତ୍ତମାନ ଆଗକୁ ଦେଖିବା, ଯାହାକି ଆପଣଙ୍କୁ ଷ୍ଟାଟସ୍ ଦେଖେଇବ, ଆପଣ କେତୋଟି କୋଶ୍ଚିନ୍ କରିଛନ୍ତି, କେତୋଟି କରିନାହାନ୍ତି। ଦେଖନ୍ତୁ, ୱାନ୍ ସିମ୍ବଲ୍ ଦେଇଛି। ଏହି ୱାନ୍ ସିମ୍ବଲ୍ଟି ଦେଇଥିଲେ କ'ଣ ଲେଖା ହେଇଛି? "You have not visited the question yet." ଏହା ଅର୍ଥ ହେଉଛି ଆପଣ ଏହି କୋଶ୍ଚିନ୍ଟିକୁ ମୂଳରୁ ଭିଜିଟ୍ ହିଁ କରିନାହାନ୍ତି। ତେଣୁକରି ସେ କଡ଼ରେ ଦେଇଥିବ, ଯାହାଦ୍ୱାରା କି ଆପଣ ଜାଣିପାରିବେ ଏବଂ ସେ କୋଶ୍ଚିନ୍କୁ ଭିଜିଟ୍ କରିକି ସେ କୋଶ୍ଚିନ୍ ଆଟେଣ୍ଡ କରିପାରିବେ। ଦେଖନ୍ତୁ, ତାପରେ 2 number sign. 2 number sign ଅର୍ଥ ହେଉଛି "You have not answered the question." ଆପଣ ଏହି କୋଶ୍ଚିନ୍ର ଆନ୍ସର୍ ହିଁ କରିନାହାନ୍ତି। ଏହାକୁ ଭିଜିଟ୍ କରିଛନ୍ତି, ଦେଖିଛନ୍ତି, ମାତ୍ର ଏହାର ଆନ୍ସର୍ ହିଁ କରିନାହାନ୍ତି। ତାପରେ ଦେଖନ୍ତୁ ଥାର୍ଡ଼ ସିମ୍ବଲକୁ। ଥାର୍ଡ଼ ସିମ୍ବଲ ଗ୍ରୀନ୍ ସିମ୍ବଲ ଅଛି, ଗ୍ରୀନ୍ ସାଇନ୍ ଅଛି। ଏହାର ଅର୍ଥ କ'ଣ? "You have answered the question." ଆପଣ କୋଶ୍ଚିନ୍ର ପ୍ରଶ୍ନର ଉତ୍ତରଟି ଦେଇଛନ୍ତି। ତାପରେ ଦେଖନ୍ତୁ ଫୋର୍ ସିମ୍ବଲକୁ। ଫୋର୍ ସିମ୍ବଲ ବା ଯେଉଁଟା ବ୍ଲୁ କଲର୍ ଅଛି, ଏହା ଅର୍ଥ "You have not answered the question." ଆପଣ କୋଶ୍ଚିନ୍ର ଉତ୍ତର ଦେଇନାହାନ୍ତି, but have marked the question for review. ମାତ୍ର ଆପଣ ସେ କୋଶ୍ଚିନ୍ଟିକୁ ମାର୍କ କରିକି ରଖିଛନ୍ତି ରିଭ୍ୟୁ ପାଇଁ, ବା ପରବର୍ତ୍ତୀ ସମୟରେ ଆପଣ ଏହାକୁ ଦେଖିକି ଏହାର ଆନ୍ସର୍ ଦେବାକୁ ଚାହୁଁଛନ୍ତି। ତେଣୁକରି ରିଭ୍ୟୁ ପାଇଁ ରଖିଥିଲେ ଏହିପରି ଭାବେ ବ୍ଲୁ ସାଇନ୍ କୋଶ୍ଚିନ୍ରେ ଦେଖେଇବ। ଚାଲନ୍ତୁ ତା ତଳକୁ ଦେଖିବା। ତା ତଳକୁ ଦେଖନ୍ତୁ 5 number sign. 5 number ସାଇନ୍ରେ ସେ କ'ଣ କହୁଛି? "The questions answered and marked for review will be considered for evaluation." ମାନେ ଆପଣଙ୍କର କୋଶ୍ଚିନ୍ ଏବଂ ଆନ୍ସର୍ ଯାହାକି ମାର୍କ ଫର୍ ରିଭ୍ୟୁ କରାଯାଇଛି, ଆପଣ ରିଭ୍ୟୁ ପାଇଁ ତାକୁ ସିଲେକ୍ଟ କରିଛନ୍ତି, ଏହାକୁ ଆପଣଙ୍କର କନସିଡ଼ର କରାଯିବ, ଧରାଯିବ ଇଭାଲୁଏସନ୍ ପାଇଁ। ମାନେ ଏହାକୁ ଆପଣ ଆଟେଣ୍ଡ କରିଛନ୍ତି ଯେହେତୁ, ରିଭ୍ୟୁ ପାଇଁ ଯେହେତୁ ମାର୍କ କରିଛନ୍ତି, ତେଣୁକରି ଏହାକୁ ଆଟେଣ୍ଡେଡ଼ କୋଶ୍ଚିନ୍ ରୂପେ ଗଣାଯିବ। The marked for review status for a question simply indicates that you would like to look at that question again. ଏହା ଅର୍ଥ ହେଉଛି ଆପଣ ଏହି କୋଶ୍ଚିନ୍ଟିକୁ ପୁନର୍ବାର ଦେଖିବାକୁ ଚାହୁଁଛନ୍ତି। ଆପଣ କାଳେ ଭୁଲ ଥିବ, କାଳେ ଠିକ୍ ଥିବ, ତେଣୁକରି ଆପଣ ଏହାକୁ ପୁନର୍ବାର ଦେଖିବାକୁ ଚାହୁଁଛନ୍ତି। ତାପରେ ଦେଖନ୍ତୁ, 4 ନମ୍ବର ପଏଣ୍ଟକୁ ଯିବା। You can click on the arrow which appears to the left of question palette to collapse the question palette, thereby maximizing the question window. ଆପଣ ଚାହିଁଲେ ଯେଉଁଟା ଆରୋ ଅଛି, ଆପଣ ଆଗକୁ ଦେଖିବେ, ଗୋଟେ ଆରୋ ଚିହ୍ନ ଥିବ, ଯାହାକୁ କି ଆପଣ ମ୍ୟାକ୍ସିମାଇଜ୍ କରିପାରିବେ, ବଢ଼େଇ ପାରିବେ ଏବଂ ଦେଖିପାରିବେ ଆପଣ କେଉଁ କୋଶ୍ଚିନ୍ ଛାଡ଼ିଲେ, କେଉଁ କୋଶ୍ଚିନ୍ ରିଭ୍ୟୁରେ ରଖିଲେ, କେଉଁ କୋଶ୍ଚିନ୍ ଆଟେଣ୍ଡ କରିଛନ୍ତି, କେଉଁଟା ମୂଳରୁ କରିନାହାନ୍ତି, ତାହା ଆପଣ ଦେଖିପାରିବେ। Which appears on the side of question window. Question ୱିଣ୍ଡୋରେ ସାଇଡ଼୍ରେ ତାହା ଆପଣଙ୍କୁ ଦେଖାଯିବ। ତା ତଳକୁ ଯିବା। 5 ନମ୍ବର ପଏଣ୍ଟରେ କ'ଣ ଦେଇଛି? You can click on your profile image on top right corner of your screen to change the language during the exam for entire question paper. ଆପଣ କ'ଣ କରିବେ? ଆପଣ ଚାହିଁଲେ ନିଜର ଲାଙ୍ଗୁଏଜକୁ ଚେଞ୍ଜ କରିପାରିବେ। କେମିତି ଚେଞ୍ଜ କରିବେ? ଆପଣଙ୍କର ଯେଉଁ ପ୍ରୋଫାଇଲ୍ ଇମେଜ୍ ଯେଉଁ ଆମର ୱିଣ୍ଡୋରେ ଆପଣ ଦେଖିପାରୁଥିବେ, ସେଇ ପ୍ରୋଫାଇଲ୍ ଇମେଜ୍ର ଟପ୍ ରାଇଟ୍ କର୍ଣ୍ଣର ସ୍କ୍ରିନ୍ରେ ଆପଣ ତାକୁ ଦେଖିବାକୁ ପାଇବେ। ତାକୁ ଟ୍ୟାପ୍ କଲେ ଆପଣ ନିଜର ଲାଙ୍ଗୁଏଜ୍ ମଧ୍ୟ ଏଣ୍ଟାୟାର କୋଶ୍ଚିନ୍ ପେପର୍ ଟାଇମିଂରେ ଆପଣ ଚେଞ୍ଜ କରିପାରିବେ, ଲାଙ୍ଗୁଏଜ୍ ପରିବର୍ତ୍ତନ ବା ଭାଷା ପରିବର୍ତ୍ତନ କରିପାରିବେ। On clicking of profile image on you On clicking of profile image, you Will get a drop down to change the question content to the desired language. ଆପଣ ପ୍ରୋଫାଇଲ୍ ଇମେଜକୁ ଯାଇକି ନିଜ ଇଚ୍ଛା ଅନୁସାରେ ନିଜ ଲାଙ୍ଗୁଏଜ୍ ଚୁଜ୍ କରିପାରିବେ। You can click on, ଦେଖନ୍ତୁ, ଗୋଟେ ଡାଉନ୍ ଆରୋ ଦେଇଛି to navigate to the bottom and ଗୋଟେ ଅପ୍ ଆରୋ ଦେଇଛି to navigate to the top of the question area without scrolling. ଦେଖନ୍ତୁ, ଏହିପରି ଭାବେ ଦୁଇଟା ସାଇନ୍ ଦେଇଥିବ, ଗୋଟେ ଡାଉନ୍ ସାଇନ୍, ଗୋଟେ ଅପ୍ ସାଇନ୍। ଆପଣ ଚାହିଁଲେ ଏହାକୁ କ୍ଲିକ୍ କରିକି ୱିଦାଉଟ୍ ସ୍କ୍ରୋଲିଂ କରିକି ଆପଣ କୋଶ୍ଚିନ୍କୁ ଚେଞ୍ଜ କରିପାରିବେ, କୋଶ୍ଚିନ୍ ଏରିଆକୁ ଚେଞ୍ଜ କରିପାରିବେ। ନାଭିଗେଟ୍ ଟୁ ଏ କୋଶ୍ଚିନ୍। ତାପରେ 7 ନମ୍ବର ପଏଣ୍ଟ ଦେଇଛି ଆନ୍ସରିଂ ଏ କୋଶ୍ଚିନ୍। ତାପରେ navigation through selection, instruction for image, ଏଇ ଯାଏଁ ଅଛି ଆମର। ଚାଲନ୍ତୁ ଦେଖନ୍ତୁ ତାପରେ କ'ଣ ଲେଖା ହେଇଛି। Navigate to a question, 7 number ପଏଣ୍ଟକୁ ଯିବା। To answer a question, do the following. ଆପଣ ଆନ୍ସର୍, ଗୋଟେ କୋଶ୍ଚିନ୍ର ଉତ୍ତର ଦେବା ବେଳେ ଏଇ ଜିନିଷ ବା ଏହି ନିୟମ ଗୁଡ଼ିକୁ ପାଳନ କରିବେ। କ'ଣ କରିବେ? ଏରେ ଅଛି click on the questions number in the question palette at the right of your screen to go to that number question directly. ୟା କଡ଼ରେ ଆପଣଙ୍କର ଗୋଟେ କୋଶ୍ଚିନ୍ ପ୍ୟାଲେଟ୍ ଆସିବ, ଗୋଟେ ଫର୍ମାଟ୍ଟେ ଆସିବ। ସେଇଥିରେ 1 ଟୁ ଆପଣଙ୍କର କୋଶ୍ଚିନ୍ ନମ୍ବର ଯେଉଁ ପର୍ଯ୍ୟନ୍ତ ଥିବ ସେଇ ପର୍ଯ୍ୟନ୍ତ ଦେଖେଇବ। ଆପଣ ଚାହିଁଲେ ସେଇଠାକୁ ଯାଇକି ଡାଇରେକ୍ଟ ଯେଉଁ କୋଶ୍ଚିନ୍ ଆପଣ କରିନାହାନ୍ତି ଟ୍ୟାପ୍ କରିକି ସେଇ କୋଶ୍ଚିନ୍କୁ ଡାଇରେକ୍ଟ ଯାଇପାରିବେ। Note that using this option does not save your answer to the current question. ଆପଣ ଯେତେବେଳେ ଆନ୍ସର୍ କରିବେ ସେତେବେଳେ ତା ସେଭ୍ ନଥିବ, ତ ଆପଣଙ୍କୁ ସେ କୋଶ୍ଚିନ୍ର ଆନ୍ସର୍ଟିକୁ କରିକି ତା ତଳେ ଥିବା ସେଭ୍ ଅପସନ୍କୁ କ୍ଲିକ୍ କରିବାକୁ ପଡ଼ିବ, ଯାହାଦ୍ୱାରା କି ସେ କୋଶ୍ଚିନ୍ର ଆନ୍ସର୍ଟି ସେଭ୍ ହୋଇଯିବ। ଦେଖନ୍ତୁ, ତା କଡ଼ରେ ଲେଖା ହେଇଛି ସେଇ କଥା। ବି ନମ୍ବରରେ ଲେଖା ହେଇଛି click on save and next to save your answer for the current question. ଆପଣ ସେଭ୍ ଆଣ୍ଡ ନେକ୍ସଟକୁ କ୍ଲିକ୍ କରିବେ ଆପଣଙ୍କର ଯେଉଁ କୋଶ୍ଚିନ୍ର ଉତ୍ତର ଆପଣ କରିଛନ୍ତି ତାହାକୁ ସେଭ୍ କରିବା ପାଇଁ, and then go to the next question, ଏବଂ ତାପରେ ତା ପରବର୍ତ୍ତୀ କୋଶ୍ଚିନ୍କୁ ଯିବେ। ତାପରେ ସି ନମ୍ବର ପଏଣ୍ଟରେ କ'ଣ ଅଛି? Click on mark for review. ଆପଣ ଚାହିଁଲେ ଗୋଟେ କୋଶ୍ଚିନ୍କୁ ମାର୍କ କରିପାରିବେ ରିଭ୍ୟୁ ପାଇଁ, ଆପଣଙ୍କ ଯେଉଁଟା ଡାଉଟ୍ ହେଉଛି, and next to save your answer for the current question. ଆପଣଙ୍କର ଆନ୍ସର୍କୁ ସେଭ୍ କରିବା ପାଇଁ ଆପଣ ମାର୍କ ଫର୍ ରିଭ୍ୟୁକୁ ସିଲେକ୍ଟ କରିକି ମଧ୍ୟ ନେକ୍ସଟ କରିପାରିବେ ଏବଂ ପରବର୍ତ୍ତୀ ସମୟରେ ଆପଣ ଚାହିଁଲେ ସେଇ ତାହାକୁ ଚେଞ୍ଜ କରିପାରିବେ। ତା ଆନ୍ସର୍ ଯଦି ଆପଣ ଡାଉଟ୍ ରହିଛି, ଆପଣ ମାର୍କ ଫର୍ ରିଭ୍ୟୁ କରିଛନ୍ତି, ନେକ୍ସଟ ଚିପିଛନ୍ତି, ପରବର୍ତ୍ତୀ ସମୟରେ ଆପଣ ଭାବିଲେ ଯେ ନାଇଁ, ମୁଁ ବି ଅପସନ୍ ଚିପିଥିଲି, ସି ଅପସନ୍ଟା ଠିକ୍ ହେବ, ତ ଆପଣ ସି ଅପସନ୍କୁ ଯାଇକି ଚେଞ୍ଜ କରିପାରିବେ। ତାପରେ ସେଭ୍ ଆଣ୍ଡ ନେକ୍ସଟ କରିବେ। ଯଦି ଆପଣ ମାର୍କ ଫର୍ ରିଭ୍ୟୁ ଆଉ ନେକ୍ସଟ ରଖିଛନ୍ତି ଆଉ ପରବର୍ତ୍ତୀ ସମୟରେ ଆଉ କିଛି କରିନାହାନ୍ତି, ତ ସେଇଟାକୁ ମଧ୍ୟ ଆପଣଙ୍କର କାଉଣ୍ଟ କରାଯିବ, ସେ କୋଶ୍ଚିନ୍ର ଆନ୍ସର୍ଟାକୁ କାଉଣ୍ଟ କରାଯିବ। Mark it for review and then go to the next question. ତାପରେ ଆପଣ ନେକ୍ସଟ କୋଶ୍ଚିନ୍କୁ ଯାଇପାରିବେ। ତାପରେ ଆନ୍ସରିଂ ଏ କୋଶ୍ଚିନ୍, ଆପଣ ଦେଖନ୍ତୁ 8 ନମ୍ବର ପଏଣ୍ଟରେ କ'ଣ ଲେଖା ହେଇଛି? Procedure for answering a multiple choice type question. ଆପଣ କିପରି ଭାବେ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ର ଆନ୍ସର୍ ଦେବେ, ଏ ନମ୍ବର ପଏଣ୍ଟରେ ଦେଇଛି। To select your answer, click on the button of one of the option. ଗୋଟିଏ ଅପସନ୍କୁ ଆପଣ ଚୁଜ୍ କରିବେ। ଯେତେବେଳେ ସିଲେକ୍ଟ କରିବାକୁ ଆନ୍ସର୍ ପଡ଼ିବ, ଆପଣ ଆନ୍ସର୍ କଡ଼ରେ ଗୋଟେ ବଟନ୍ ଥିବ, ତାହାକୁ ଚୁଜ୍ କରିବେ। To deselect your chosen answer, ଯଦି ଆପଣ ଯେଉଁ ଆନ୍ସର୍ଟି ଦେଇଛନ୍ତି ତାକୁ ଡିସିଲେକ୍ଟ କରିବାକୁ ଚାହୁଁଛନ୍ତି, ତାହେଲେ କ୍ଲିକ୍ କରିବେ, click on the button of the chosen option again or click on the clear response button. ତ ଆପଣ ଯେଉଁଟା ଚୁଜ୍ କରିବାକୁ ଚାହୁଁଛନ୍ତି ସେ ବଟନ୍ରେ କ୍ଲିକ୍ କରିବେ, ତା ସହିତ ଆପଣଙ୍କୁ ଗୋଟେ ଦିଆଯାଇଥିବ କ୍ଲିଅର୍ ରେସ୍ପନ୍ସ ବଟନ୍, ସେଇଟାକୁ ମଧ୍ୟ ଚୁଜ୍ କଲେ ଆପଣଙ୍କର କ୍ଲିଅର୍ ହେଇଯିବ। ଆପଣ ପୁନର୍ବାର ଯାହା ଆପଣ ଠିକ୍ ଭାବୁଛନ୍ତି, ସେ ଆନ୍ସର୍ଟି ଦେଇପାରିବେ। To change your chosen answer, click on the button of another option. ଆପଣଙ୍କର ଯେଉଁ ଆପଣ ଆନ୍ସର୍ ଯାହା ଦେଇଥିବେ, ତାକୁ ଯଦି ଆପଣ ଚେଞ୍ଜ କରିବାକୁ ଚାହୁଁଛନ୍ତି, ତ ଆପଣ ଯେଉଁ ଆନ୍ସର୍ଟି ଚେଞ୍ଜ କରିବାକୁ ଚାହୁଁଛନ୍ତି, ଯେଉଁ ଆନ୍ସର୍ଟି ଆପଣଙ୍କୁ ଠିକ୍ ଲାଗୁଛି, ଡାଇରେକ୍ଟ ସେ ଆନ୍ସର୍ରେ ଟ୍ୟାପ୍ କରିବେ, ତ ଆପଣଙ୍କର ଆନ୍ସର୍ ସିଲେକ୍ଟ ହେଇଯିବ। ତାପରେ କ'ଣ କରିବେ? ସଦାବେଳେ ମନେ ରଖିବେ, ସେଭ୍ କରିବେ। ସେଭ୍ ନ କଲେ ସେ ଆନ୍ସର୍ଟି ଆପଣଙ୍କର ରହିବ ନାହିଁ, ଆପଣ ଫସିଯିବେ ଏବଂ ଆପଣଙ୍କର ଭଲ ମାର୍କ ରହିବ ନାହିଁ, କାହିଁକିନା ସେଇଟା ଗଣାଯିବ ନାହିଁ। ତେଣୁକରି ସଦାବେଳେ ମନେ ରଖିବେ, ଗୋଟେ ଆନ୍ସର୍ କଲା ପରେ ସେଭ୍ କରିବେ। ଡି ନମ୍ବର ପଏଣ୍ଟରେ ତାହା ଲେଖା ହେଇଛି, "To save your answer, you must click on the save and next button." ଆପଣ ଆପଣଙ୍କ ଉତ୍ତରଟିକୁ ସେଭ୍ କରିବା ପାଇଁ ସିଲେକ୍ଟ କରିବେ, ସେଭ୍ ଆଣ୍ଡ ନେକ୍ସଟ ଗୋଟେ ବଟନ୍ ଥିବ, ସେଇଟାକୁ କ୍ଲିକ୍ କରିବେ। To mark the question for review, click on the mark for review and next button. ଗୋଟେ କୋଶ୍ଚିନ୍ଟିକୁ ରିଭ୍ୟୁ କରିବାକୁ ଚାହୁଁଛନ୍ତି, ମାର୍କ ଫର୍ ରିଭ୍ୟୁ ଅପସନ୍ ଥିବ, ସେଇଟାକୁ କ୍ଲିକ୍ କରିବେ ଏବଂ ନେକ୍ସଟ ବଟନ୍କୁ କ୍ଲିକ୍ କରିବେ। ତାପରେ ନେକ୍ସଟ କୋଶ୍ଚିନ୍ର ଆନ୍ସର୍ ଦେବେ। ଦେଖନ୍ତୁ, 9 ନମ୍ବରରେ କ'ଣ ଲେଖା ହେଇଛି? To change your answer to a question that has already been answered, first select that question for answering. ଗୋଟେ ଚେଞ୍ଜ କରିବାକୁ ଯଦି ଆପଣ ଚାହୁଁଛନ୍ତି, ଦେଖନ୍ତୁ, 9 ନମ୍ବରରେ କ'ଣ ଲେଖା ହେଇଛି? To change your answer to a question that has already been answered. ଯଦି ଆପଣ ଗୋଟେ ଆନ୍ସର୍ ଦେଇ ଦେଇଛନ୍ତି, ତାକୁ ଚେଞ୍ଜ କରିବାକୁ ଚାହୁଁଛନ୍ତି, first select that question for answering. ପ୍ରଥମେ ସିଲେକ୍ଟ କରନ୍ତୁ ସେହି କୋଶ୍ଚିନ୍କୁ ଆନ୍ସରିଂ ପାଇଁ, ଉତ୍ତର ଦେବା ପାଇଁ, and then follow the procedure for answering that type of question. ଏବଂ ତାପରେ ଆପଣ ସେହିପରି ଭାବେ ଉତ୍ତର ସେଇ କୋଶ୍ଚିନ୍ର ଦିଅନ୍ତୁ, ଯାହାକି ଆମେ ପୂର୍ବରୁ ଆଲୋଚନା କଲେ। ଚେଞ୍ଜ କରିବାକୁ ଚାହୁଁଛନ୍ତି ତ ଡାଇରେକ୍ଟ ସେଇ କୋଶ୍ଚିନ୍କୁ ଯିବେ, ଚେଞ୍ଜ କରିବେ, ତାପରେ ସେଭ୍ ଆଣ୍ଡ ନେକ୍ସଟ କରିବେ। ସେଭ୍ ଆଣ୍ଡ ନେକ୍ସଟ ନ କଲେ ଆପଣଙ୍କର ସେ କୋଶ୍ଚିନ୍ର ଆନ୍ସର୍ଟି ଚେଞ୍ଜ ହେବନି। ଆଉ ବ୍ୟସ୍ତ ହୁଅନ୍ତୁ ନାହିଁ, ଆପଣ ଚେଞ୍ଜ କରିପାରିବେ। ଏଥିରେ ଆପଣଙ୍କ ମାର୍କ କଟିବ ନାହିଁ, ଆପଣ ଚେଞ୍ଜ କରିପାରିବେ। ଚେଞ୍ଜ କଲେ ବି ସେଇଟା ଯଦି ଠିକ୍ ଥିବ, ତାହେଲେ ଆପଣଙ୍କର ମାର୍କ ଆଡ଼୍ ହେବ। ତାପରେ ଦେଖନ୍ତୁ କ'ଣ ଲେଖା ହେଇଛି, ନାଭିଗେଟିଂ ଥ୍ରୁ ସେକ୍ସନ୍ସ। ସେଇ ସେକ୍ସନରେ ଆପଣ କିପରି ଭାବେ ଗୋଟିଏ କୋଶ୍ଚିନ୍ରୁ ଅନ୍ୟ କୋଶ୍ଚିନ୍କୁ ଯିବେ। ଦେଖନ୍ତୁ, 10th number point ଅଛି, sections in this question paper are displayed on the top bar of the screen. ଆପଣଙ୍କର କୋଶ୍ଚିନ୍ ଗୁଡ଼ିକ ଡିସପ୍ଲେ କରାଯାଇଥିବ top bar of the screen, ସ୍କ୍ରିନ୍ର ଉପରେ ଡିସପ୍ଲେ କରାଇଥିବେ। Questions in a section can be viewed by clicking on the section name. ଆପଣଙ୍କର କୋଶ୍ଚିନ୍ର ସେକ୍ସନଟି ଆପଣ ଦେଖିପାରିବେ। କେମିତି ଦେଖିପାରିବେ? କ୍ଲିକ୍ କରିବେ on the section name. Section ନେମ୍ରେ click କଲେ ଆପଣ ଦେଖିପାରିବେ। The section you are currently viewing is highlighted. ଆପଣ ଯାହା ବି ଯେଉଁ ସେକ୍ସନଟି କରେଣ୍ଟଲି ଦେଖୁଥିବେ, ଭ୍ୟୁ କରିଥିବେ, ତାହା ହାଇଲାଇଟେଡ଼ ହେଇକି ରହିଥିବ। After clicking the save and next button on the last question for a section, you will automatically be taken to the first question of the next section. ଦେଖନ୍ତୁ, ସେ କହୁଛି ଆଫ୍ଟର ଯେତେବେଳେ ଆପଣ ସେଭ୍ ଆଉ ନେକ୍ସଟ ବଟନ୍ ଚିପିବେ ଲାଷ୍ଟ କୋଶ୍ଚିନ୍ର, ତାପରେ ଆପଣ ଅଟୋମେଟିକାଲି ନେକ୍ସଟ ସେକ୍ସନ୍, ତା ପରବର୍ତ୍ତୀ ସେକ୍ସନ୍ର ଫାଷ୍ଟ କୋଶ୍ଚିନ୍କୁ ପହଞ୍ଚିଯିବେ। You can shuffle between sections and questions anytime during the examination. ଆପଣ ଚାହିଁଲେ ଗୋଟିଏ ସେକ୍ସନରୁ ଅନ୍ୟ ସେକ୍ସନକୁ, ଅନ୍ୟ ସେକ୍ସନରୁ ଆଉ ଗୋଟିଏ ସେକ୍ସନକୁ, ଏମିତି ସେଇ ଏକ୍ଜାମ୍ ଟାଇମ୍ରେ ଡାଇରେକ୍ଟ ଯାଇପାରିବେ as per your convenience only during time stipulated. ଆପଣ ସେଇ ସମୟ ମଧ୍ୟରେ ଚାହୁଁଛନ୍ତି, ଗୋଟିଏ ସେକ୍ସନରେ ଅଛନ୍ତି ତ ଆପଣ ପୁଣି ତା ପୂର୍ବ ସେକ୍ସନକୁ ଯିବାକୁ ଚାହୁଁଛନ୍ତି ତ ଆପଣ ଯାଇପାରିବେ ଏବଂ ସେ ସେକ୍ସନର ଆନ୍ସର୍ ମଧ୍ୟ ଠିକ୍ ଭାବରେ ଦେଇପାରିବେ। ଯେଉଁଟା ମାର୍କ କରିଥିବେ, ଯେଉଁଟା ଆପଣଙ୍କୁ ସନ୍ଦେହ ଥିବ, ସେଇଟାକୁ ପୁଣି ଯାଇକି ଚେଞ୍ଜ କରିପାରିବେ। ସେଥିରେ କିଛି ଅସୁବିଧା ନାହିଁ, ପ୍ରତିବନ୍ଧ ନାହିଁ। Candidate can view the corresponding section summary as part of the legend That appears in every section above the question palette. Candidate ଦେଖିପାରିବେ ସିଏ କେଉଁ କେଉଁ କୋଶ୍ଚିନ୍ ଆନ୍ସର୍ ଦେଇଛନ୍ତି, ତାର ସମରିଟି ଦେଖିପାରିବେ, ସେକ୍ସନର ସମରି ଦେଖିପାରିବେ ଏବଂ କେଉଁଟା ମାର୍କ କରିକି ରଖିଛନ୍ତି, କେଉଁ କୋଶ୍ଚିନ୍ଟା ଛାଡ଼ି ଦେଇଛନ୍ତି, କେଉଁ କୋଶ୍ଚିନ୍ଟା ଆନ୍ସର୍ ଦେବାକୁ ଭୁଲି ଯାଇଛନ୍ତି, ତାହା ସେମାନେ ସେକ୍ସନ୍ ସମରିରେ ଦେଖିପାରିବେ, ଯାହାକି ସେଇ ଆପଣଙ୍କର ୱିଣ୍ଡୋରେ ଆସୁଥିବ, ୱିଣ୍ଡୋର କଡ଼ରେ ଆସୁଥିବ, କୋଶ୍ଚିନ୍ କଡ଼ରେ ଆସିବ। That appears in every section above the question palette. Question palette ଯେଉଁ ଆପଣ ଥିବ, କୋଶ୍ଚିନ୍ ଆସୁଥିବ, ତା କଡ଼ରେ, ୱିଣ୍ଡୋ କଡ଼ରେ ଆପଣଙ୍କର ଆସିବ। ଆପଣ ମୂଳରୁ ବ୍ୟସ୍ତ ହେବେ ନାହିଁ। Instruction for images, 14 number, to zoom the image provided in the question roll over it. ସେ କ'ଣ କହୁଛି? ଇମେଜଟିକୁ ଆପଣ ଜୁମ୍ କରିବେ, provided in the question roll over it, ମାନେ କୋଶ୍ଚିନ୍ର ରୋଲ୍ଟି ସେଇଥିରେ ଆପଣଙ୍କୁ ଦିଆଯାଇଥିବ। ତାହେଲେ ଚାଲନ୍ତୁ ଆମେ ନେକ୍ସଟ ଯିବା। ଦେଖନ୍ତୁ, ଏଥିରେ ଦେଇଛି କ'ଣ? The instruction are not available in the chosen language. ଦେଖନ୍ତୁ, ସେ ଗୋଟେ ଆମକୁ ଡିକ୍ଲାରେସନ୍ଟି ନେଉଛି, ଯାହାକି ଆପଣଙ୍କର ସେଥିରେ ନେବ। ଆପଣ ଏଥିରେ ବ୍ୟସ୍ତ ହେବେନି। ଏଇଥିରେ କ୍ଲିକ୍ କରିବେ, କ୍ଲିକ୍ କରିବେ ଏବଂ "I am ready to begin" କଲେ ଆପଣଙ୍କର ଏକ୍ଜାମ୍ ଷ୍ଟାର୍ଟ ହେବ। ଲେଖା ହେଇଛି, "I have read and understood the instruction." ଆପଣମାନେ ଏହାକୁ ଇନଷ୍ଟ୍ରକ୍ସନ୍ ଗୁଡ଼ିକୁ ଭଲ ଭାବରେ ପଢ଼ିଛନ୍ତି। ଆପଣ ଏଇଟା ଗୋଟେ ଡିକ୍ଲାରେସନ୍ କ୍ଲିକ୍ କରୁଛନ୍ତି, ମାନେ ସେ ଆପଣଙ୍କଠୁ ଜାଣିବାକୁ ଚାହୁଁଛି ଯେ ଆପଣମାନେ ପଢ଼ିଛନ୍ତି ଡିକ୍ଲାରେସନ୍କୁ ନା ନାହିଁ। ତ ଆପଣ ଏଥିରେ ସିମ୍ପଲି ଟିକ୍ କରିଦେବେ। ତାପରେ ଲେଖିବେ "I am ready to begin" କୁ କ୍ଲିକ୍ କରିବେ। "I am ready to begin"କୁ click କଲେ ଆପଣଙ୍କର କୋଶ୍ଚିନ୍ ଆସିଯିବ। ଦେଖନ୍ତୁ, ଚାଲିଛି, ପ୍ରୋସେସିଂ ଅଛି। ଦେଖନ୍ତୁ, ମୁଁ କହୁଥିଲି, ଆପଣ ଦେଖନ୍ତୁ, ଉପରେ କୋଶ୍ଚିନ୍ ରେଡ଼୍ ଆସିଛି, ମାନେ ମୁଁ ଏହାକୁ ଆଟେଣ୍ଡ କରିନାହିଁ। 1, 2, 3, 4, 5, 6, 7 ଏମିତି ଆପଣ ଡାଇରେକ୍ଟ ଯାଇପାରିବେ। ଦେଖନ୍ତୁ, ମୁଁ ଟୁଟାକୁ କ୍ଲିକ୍ କଲି। ଦେଖନ୍ତୁ, କୋଶ୍ଚିନ୍ ନମ୍ବର 2କୁ ମୁଁ ଚାଲି ଆସିଲି। କୋଶ୍ଚିନ୍ ନମ୍ବର 2କୁ ମୁଁ ଚାଲି ଆସିଲି। ତାହେଲେ ୱାନ୍ଟିକୁ ମୁଁ ଯେହେତୁ ୱାନ୍ କୋଶ୍ଚିନ୍ଟି ଆଟେଣ୍ଡ କରେ ନାହିଁ, ଏଥିରେ ରେଡ଼୍ ସିଗ୍ନାଲ୍ ଦେଇଛି, ତ ମୁଁ ପୁଣି ୱାନ୍କୁ ଯାଇପାରିବି। ଦେଖନ୍ତୁ, ମୁଁ ପୁଣି ୱାନ୍କୁ ଆସିଗଲି। ଦେଖନ୍ତୁ, କୋଶ୍ଚିନ୍ ପଚାରିଛି। ଏ କୋଶ୍ଚିନ୍ ତଳେ ଦେଖନ୍ତୁ, ଦେଇଛି ଚାରିଟି ଅପସନ୍। ଦେଖନ୍ତୁ, ଏ ଚାରିଟି ଅପସନ୍ ଭିତରୁ ମୁଁ ଗୋଟେ ଅପସନ୍କୁ ଚୁଜ୍ କଲି। ତାପରେ ଆପଣ ସବମିଟ୍ କରିବେନି, ମନେ ରଖନ୍ତୁ, ଆପଣ ସବମିଟ୍ କରିବେନି। କ'ଣ କରିବେ? ସେଭ୍ ଆଣ୍ଡ ନେକ୍ସଟ କରିବେ। ଦେଖନ୍ତୁ, ବର୍ତ୍ତମାନ ଗ୍ରୀନ୍ ଆସିଗଲା। ୟା ଅର୍ଥ ମୁଁ ଏ କୋଶ୍ଚିନ୍ଟିକୁ ଆଟେଣ୍ଡ କରିଦେଇଛି। 2 ନମ୍ବରଟା ମୁଁ ଛାଡ଼ି ଦେଇଥିଲି, ଏଥିପାଇଁ ରେଡ଼୍ ଆସିଥିଲା। ଦେଖନ୍ତୁ, କୋଶ୍ଚିନ୍ ଦେଇଛି, କୋଶ୍ଚିନ୍ ତଳେ ଚାରୋଟି ଅପସନ୍ ଦେଇଛି। ଦେଖନ୍ତୁ, ଏଇ ଅପସନ୍ରୁ ମୁଁ ଗୋଟେ ଚୁଜ୍ କଲି। ହେଲେ ଏଇଟା ମୋର କନଫ୍ୟୁଜ୍ ରହିଲା, ତ ମୁଁ କ'ଣ କରିବି? Mark for review and next ଏହି ଅପସନ୍କୁ କ୍ଲିକ୍ କରିବି। ଦେଖନ୍ତୁ, ମୁଁ ଆନ୍ସର୍ ଦେଇଛି, ତା ସହିତ ମାର୍କ ଫର୍ ରିଭ୍ୟୁ ଆଣ୍ଡ ନେକ୍ସଟକୁ ଚିପିଛି। ତାହେଲେ ବ୍ଲୁ କଲର୍ ହେଇକି ଆସିଗଲା। ତ ବେଳ ପଡ଼ିଲେ ମୁଁ ଯଦି 9 ନମ୍ବର କୋଶ୍ଚିନ୍ ପଳେଇଛି, ତ ମୁଁ ପୁଣି 2 ନମ୍ବରକୁ ଆସିପାରିବି ଏବଂ ମୋ କନଫ୍ୟୁଜନଟା କ୍ଲିଅର୍ ହେଇଥିଲେ ମୁଁ ଏହାକୁ ଚେଞ୍ଜ କରିକି ସେଭ୍ ଆଣ୍ଡ ନେକ୍ସଟ କରିପାରିବି। ବେଳ ପଡ଼ିଲେ ଯଦି ଆପଣ ମାର୍କ ଫର୍ ରିଭ୍ୟୁ କରିକି ଛାଡ଼ି ଦେଇଛନ୍ତି, ଆପଣଙ୍କର ଟାଇମ୍ ଓଭର୍ ହେଇଯାଇଛି, ତାହେଲେ ଆପଣଙ୍କର ହେ କୋଶ୍ଚିନ୍ର ଆନ୍ସର୍ଟି ଗଣାଯିବ। ଦେଖନ୍ତୁ, ଏଇ କଡ଼ରେ ଟାଇମ୍ ଲେଫ୍ଟ ଲେଖୁଛି। ଆମକୁ 30 ମିନିଟ୍ ସମୟ ମିଳିଥିଲା, ଏଥିରୁ 2 ମିନିଟ୍ ମୁଁ ନେଇଗଲିଣି। ଦେଖନ୍ତୁ, ମୋର 27 ମିନିଟ୍ 45 ସେକେଣ୍ଡ ସମୟ ରହିଛି। ଏମିତି ଧୀରେ ଧୀରେ ଟାଇମର୍ ତଳକୁ ତଳକୁ ଯାଇକି ଜିରୋରେ ସରିଯିବ। ତାହେଲେ ଆପଣ ଜିରୋ ହେଲା ଆସିକି ସେ ଅଟୋମେଟିକାଲି ସଟ୍ଡାଉନ୍ ହେଇଯିବ ଏବଂ ଆପଣଙ୍କର କୋଶ୍ଚିନ୍ ଆନ୍ସର୍ ସବୁକିଛି ସବମିଟ୍ ହେଇଯିବ। ଆପଣଙ୍କୁ ସବମିଟ୍ ନ କଲେ ମଧ୍ୟ ତାହା ସବମିଟ୍ ହେଇଯିବ ଅଟୋମେଟିକାଲି। ଦେଖନ୍ତୁ, ମୁଁ ଏଥିରେ ଆଉ ଗୋଟେ ଦେଖାଉଛି ଆପଣଙ୍କର ଗୋଟେ କୋଶ୍ଚିନ୍। ଏଥିରେ ଦେଖନ୍ତୁ, ଗୋଟେ କୋଶ୍ଚିନ୍ ଦେଇଛି। ମୁଁ ଏଥିରେ ଗୋଟେ କୋଶ୍ଚିନ୍ଟେ ଆଟେଣ୍ଡ କରିଦେଲି। ତାପରେ ମୁଁ ଚାହୁଁଛି ଯେ ଆକୁ କ୍ଲିଅର୍ କରିବା ପାଇଁ। ତ ମୁଁ ଚାହିଁଲେ ଏଇଟାକୁ ମଧ୍ୟ ଏମିତି ଡାଇରେକ୍ଟ କ୍ଲିକ୍ କରିକି କ୍ଲିଅର୍ କରିପାରିବି ବା ଚେଞ୍ଜ କରିପାରିବି। ସେଭ୍ ଆଣ୍ଡ ନେକ୍ସଟ କରୁଛି। ତାପରେ ହଠାତ୍ ମୋର ମନେ ପଡ଼ିଲା, ମୋତେ ଲାଗିଲା ମୋର 3 ନମ୍ବର କୋଶ୍ଚିନ୍ଟା ସେକେଣ୍ଡ ଅପସନ୍ ହେବ, ଯେଉଁଟାକି ମୁଁ ଫାର୍ଷ୍ଟ ଅପସନ୍ ଦେଇଦେଇଛି। ତ ମୁଁ ସେକେଣ୍ଡ ଅପସନ୍ଟାକୁ କେମିତି ଯିବି? ମୁଁ କ୍ଲିଅର୍ ରେସ୍ପନ୍ସ କରିବି। ଦେଖନ୍ତୁ, ମୁଁ କ୍ଲିଅର୍ ରେସ୍ପନ୍ସ କଲି। ଦେଖନ୍ତୁ, ମୋର କ୍ଲିଅର୍ ରେସ୍ପନ୍ସ କଲି, ମୁଁ ଯେଉଁ କ୍ଲିକ୍ କରିଥିଲି ତାହା ଉଠିଗଲା। ବର୍ତ୍ତମାନ ମୋତେ ଯେଉଁଟା ମୁଁ ଭାବୁଛି ତାହା ସେଇ ଅପସନ୍ଟିକୁ ଦେବି, ପୁଣି ସେଭ୍ ଆଣ୍ଡ ନେକ୍ସଟ କରିପାରିବି। ଏହାଦ୍ୱାରା ଆପଣଙ୍କର କେତେ ସୁବିଧା ହେଉଛି, ଆପଣ ନିଜ କନଫ୍ୟୁଜନ୍ଟିକୁ ମଧ୍ୟ କ୍ଲିଅର୍ କରିପାରୁଛନ୍ତି ଏବଂ ଏହି ମାର୍କଟିକୁ ଗଣାଯିବ। ବ୍ୟସ୍ତ ହୁଅନ୍ତୁନି, ଭାବନ୍ତୁନି କି ଏ ମାର୍କଟିକୁ ଗଣାଯିବ ନାହିଁ। ଆପଣ ଚାହିଁଲେ ପୁନର୍ବାର ଏହାକୁ ଚେଞ୍ଜ ମଧ୍ୟ କରିପାରିବେ। ଏହିପରି ଭାବେ ଦେଖନ୍ତୁ, ଏମିତି କୋଶ୍ଚିନ୍ ଚାଲିଛି। 30 ନମ୍ବର କୋଶ୍ଚିନ୍, ଆପଣ ଏହିପରି ଭାବେ କୋଶ୍ଚିନ୍ର ଆନ୍ସର୍ ଦେଇ ଦେଇ ଆସିବେ। 30 ନମ୍ବର କୋଶ୍ଚିନ୍ ଦେଇଛି, ମୁଁ ମଧ୍ୟ ଏହାର ଗୋଟିଏ ଅପସନ୍ ଚୁଜ୍ କଲି, ତାପରେ ସେଭ୍ ଆଣ୍ଡ ନେକ୍ସଟ କଲି। ଦେଖନ୍ତୁ, ମୁଁ 30 ନମ୍ବର ପରେ ଯେତେବେଳେ ସେଭ୍ ଆଣ୍ଡ ନେକ୍ସଟ କଲି, ସେ ପୁଣି ଫାଷ୍ଟକୁ ପଳେଇ ଆସିଲା। ହେଲେ ଏ ଆନ୍ସର୍ ଗୁଡ଼ିକୁ ମୁଁ ଆଟେଣ୍ଡ କରିନାହିଁ। ମୁଁ ଯଦି ଏ ଆନ୍ସର୍ ଗୁଡ଼ିକୁ ଦେଖିଥିବି ମାତ୍ର ଆଟେଣ୍ଡ କରିବି ନାହିଁ, ତାହେଲେ ଆପଣଙ୍କୁ ରେଡ଼୍ରେ ସିଏ ଦେଖେଇଦେବ ଯେ ଆପଣ ଏହାକୁ ଦେଖିଛନ୍ତି ମାତ୍ର ଆଟେଣ୍ଡ କରିନାହାନ୍ତି। ଆଉ ଯେଉଁଗୁଡ଼ା ହ୍ୱାଇଟ୍ ରହିବ, ସେଗୁଡ଼ିକୁ ଆପଣ ମୂଳରୁ ଯାଇନାହାନ୍ତି। ତାହେଲେ ମୁଁ ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ ଦେବେ। ଯଦି କିଛି ଅସୁବିଧା ରହିଛି, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ଆପଣଙ୍କର ସେହି ଅସୁବିଧାକୁ କ୍ଲିଅର୍ କରିବାକୁ ଚେଷ୍ଟା କରିବି। ଧନ୍ୟବାଦ। ଏବଂ ସଦାବେଳେ ଗୋଟେ କଥା ମୁଁ କହିବାକୁ ଚାହିଁବି, ଆପଣ ମୋତେ କମେଣ୍ଟ ଦିଅନ୍ତୁ। କମେଣ୍ଟ ଦେଲେ ମୁଁ ଜାଣିପାରିବି ଯେ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଛି। ଧନ୍ୟବାଦ।